ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ଜ୍ୟୋତିର୍ମୟୀ ପଣ୍ଡା।
କୋଉଠୁ ଆସିଛନ୍ତି? ଘର କୋଉଠି ଆପଣଙ୍କର?
ଆମ ଘର ଢେଙ୍କାନାଳ। ଆମେ ସମ୍ବଲପୁରରୁ ଆଜି 3 ଦିନ ହେଲା ଆଜ୍ଞା ଆସିଛୁ।
ହଉ, ଆପଣ ଅନୁଭୂତି କହିବେ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ତେଣୁ ଆସିଲେ। ଅନୁଭୂତି କ'ଣ ପାଇଲେ ଆପଣ?
99 ମସିହା କଥା କହିବି ଆଜ୍ଞା। 99 ଅଗଷ୍ଟ ମାସ 15 ତାରିଖରେ ଆମର ଗୋଟିଏ ପୁଅ ହେଇଥିଲା। ଏଇ ପିଲାଟି 13 ଦିନ ଜନ୍ମ ହେବାର 13 ଦିନରେ ଆମେ ଜାଣିପାରିଲୁ ତାର ଗୋଡ଼ ଦୁଇଟି ବେଣ୍ଡ ଅଛି ବୋଲି।
ସାକ୍ଷାତ କରନ୍ତୁ।
ତେଣୁ ତାକୁ ଗୋଡ଼ ଦୁଇଟି ବେଣ୍ଡ ଅଛି ଜାଣିପାରିଲୁ ଯେମିତି, ଆମେ ତାକୁ ହସ୍ପିଟାଲ ନେଇକି ଗଲୁ, ଅନୁଗୁଳ ହସ୍ପିଟାଲ ନେଇକି ଗଲୁ। ନାଲକୋରେ ଦେଖେଇଲୁ ଆର୍ ସି ମିଶ୍ର ପାଖେ। ସେ ଡକ୍ଟର ଚାରିଥର ପାଞ୍ଚ ଥର ଖଣ୍ଡେ ପ୍ଲାଷ୍ଟର କଲେ ପୁଅ ଗୋଡ଼ ଦୁଇଟି। ପାଞ୍ଚ ଛଅ ଥର ପରେ ସେ ଆମକୁ ମନା କଲେ, କହିଲେ ମା ଇଏ ହେବନି, ତୁମେ ଅପରେସନ୍ କରିବାକୁ ପଡ଼ିବ। ସେଠୁ ଆଜ୍ଞା ବହୁତ ନିରାଶ ହୋଇଗଲୁ, କଷ୍ଟ ଲାଗିଲା। ମୁଁ କହିଲି ପ୍ରଭୁ, ପିଲାଟି ଆଗକି ଦେଇଛନ୍ତି, ଏମିତି କାହିଁକି ହେଲା? ଭଗବାନଙ୍କୁ ସବୁବେଳେ ଭରସା କରି ରହିଲି। ଆମ ଶାଶୁ କହିଲେ ନାଇଁ ଲୋ ଝିଅ, ଅପରେସନ୍ ଭଲ ନୁହଁ, ଠାକୁରଙ୍କୁ ଡାକିବା, ଆମେ ପୁଅକୁ ବର୍ଷେ ହେଇଯାଉ ଦେଖିବା, ଯଦି ପୁଅ ଚାଲିପାରୁଛି ଦେଖିବା, ଯଦି ନ ଚାଲି ପାରୁଛି ଦେଖିବା। ଆଉ ଏମିତି ହେଇକି ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରେ, ଜଗନ୍ନାଥ ମୋ ନିଶ୍ୱାସ, ମୋ ଭଗବାନ, ମୋ ପ୍ରଭୁଙ୍କ ଉପରେ ମୋର ଭରସା ଥିଲା। ତେଣୁ ମୁଁ ସବୁବେଳେ ତାଙ୍କ ରହିଗଲି, କହିଲି ପ୍ରଭୁ ତୁମ ଇଚ୍ଛା। ଏମିତି ବହୁତ ଦିନ ଗଲା ପରେ ପୁଅ ଟିକେ ବର୍ଷେ ହେଇଗଲା ଆଜ୍ଞା। ଯେମିତି 10 ମାସ ହେଇଗଲା, ଧୀରେ ଧୀରେ ପୁଅ ଚାଲିଲା ଭଳିଆ ଲାଗିଲା। ଆମେ ପୁଣି ଡକ୍ଟର ପାଖକୁ ନେଲୁ ତାକୁ। ଯଦି ନେଲୁ, ସେଠି ଡକ୍ଟର ଦେଖିଲା ପରେ ଆଉ ଜଣେ ଡକ୍ଟର ଓଲଟପୁରରୁ ଆସନ୍ତି ଆମ ଢେଙ୍କାନାଳ ହସ୍ପିଟାଲକୁ। ତାଙ୍କୁ ଆମ ବାବୁ ବି ହସ୍ପିଟାଲ ଷ୍ଟାଫ୍। ତାକୁ ଯେମିତି ଦେଖିଲୁ, ସିଏ କହିଲେ ନାଇଁ, ତୁମେ ୟାର କିଛି ପିଲାର ଅସୁବିଧା ନାହିଁ, ଅପରେସନ୍ ଦରକାର ନାହିଁ। ୟାକୁ ବାଲିରେ ତା ହାତକୁ ତୁମେ ଧରିବନି, ତୁମ ହାତ ଆଙ୍ଗୁଠିଟିଏ ତାକୁ ଦେବ, ସିଏ ଧରିକି ତା ପ୍ରେସରରେ ଚାଲିବ। ଏମିତି ବାଲି ପକେଇକିରି ହସ୍ପିଟାଲରେ ଆଣିଲୁ। ବାଲି ଜଣଙ୍କୁ କହିକି ତାକୁ ଏ ବାଲିରେ ସକାଳ ସନ୍ଧ୍ୟାରେ ଚଲେଇଲୁ। ବହୁତ 2 ମାସ ଏମିତି ଚଲେଇଲା ପରେ ଧୀରେ ଧୀରେ ଟିକେ ଯେମିତି କାନ୍ଥ ବାଡ଼ ଧରିକି ପୁଅ ଚାଲିଲା ଭଳିଆ ହେଲା। ପୁଣି ଆମେ ହସ୍ପିଟାଲ ଆଜ୍ଞା ଧରିକି ଗଲୁ। ସେଠି ଦେଖେଇଲୁ ଯେମିତି, ସେ କହିଲେ ନାଇଁ, ଅଳ୍ପ କ'ଣ ମେଡ଼ିସିନ ଲେଖିଲେ। ଧୀରେ ଧୀରେ ସେ ପୁଅଟି ଆଜ୍ଞା ମୋର ଚାଲିଲା।
ବର୍ତ୍ତମାନ ସେ ପୁଅ ଆପଣଙ୍କର କେତେ ବର୍ଷର ହେଲାଣି?
ପୁଅ ମୋର ଆଜ୍ଞା ଏଇ ଅଗଷ୍ଟ ଆଡ଼ୁ 27 ଚାଲିବ।
ସତେ ଆଉ ସେ ଗୋଡ଼ର ସମସ୍ୟା ନାହିଁ?
ନାଇଁ, ଗୋଡ଼ର ସମସ୍ୟା ନାହିଁ। ପୁଅ ଚାକିରି କରିକି ମୋତେ ନେଇକି ରଖିଛି ସମ୍ବଲପୁରରେ। ଏଇ ମା ପୁଅ ଦୁଇଟି ଆଜି 4 ଦିନ ହେଲା ଆସିଛୁ। ଠାକୁରଙ୍କ ସାଙ୍ଗରେ ହୋଲି ଖେଳିଲୁ, ଅବିର ଖେଳିଲୁ, ବଡ଼ ସିଂହାର ବେଶ କାଲି ଦେଖିଲୁ, ରାଜରାଜେଶ୍ୱର ବେଶ ଦେଖିଲୁ। ଦଶହରା ଦଶମୀରେ ବି ଆସିଥିଲି, କହିପାରିଲିନି ଆଜ୍ଞା ଅନୁଭୂତି। ଏନେ ଆସିକିରି ଲୋକନାଥଙ୍କଠୁ ଦେଖିଲି ଯେମିତି ଅନୁଭୂତି ଚାଲିଛି। ସେ ଉତ୍ତର ଦ୍ୱାରରେ ଭିଡ଼ ହେଇଥିଲା, ଆସିପାରିଲିନି। ଏକର ଦ୍ୱାରରେ କହିକି ଆସିଲି, ମୁଁ ଟିକେ ଅନୁଭୂତି କହିବି ବୋଲି।
ଆଶ୍ୱିନ ମାସରୁ ଆପଣ ଅନୁଭୂତି ଟିକେ କହିବେ ବୋଲି ଭକ୍ତଙ୍କ ପାଇଁ ମନ ଭିତରେ ରଖିଥିଲେ। ଆଉ ଏଥରକ ଯେଉଁ ଆସିଛନ୍ତି ସବୁ ଦର୍ଶନ କଲେ, ସୁନାବେଶ ଦର୍ଶନ କରିଛନ୍ତି, ଦୋଳ ପର୍ବକୁ ଦର୍ଶନ କରିଛନ୍ତି, ସବୁ ଦର୍ଶନ କରି।
କାଲି ପୁଣି ପ୍ରଭୁ ଯେଉଁ ଗଲେ ନରେନ୍ଦ୍ର ପୋଖରୀ କି ଚନ୍ଦନ ଖେଳି, ସେଥିରେ ବି ଯାଇଥିଲୁ। ଏଇଠି ପ୍ରଭୁଙ୍କ ସାଙ୍ଗରେ ଅଭିର ଖେଳିଲୁ ଭଗବାନଙ୍କ ସାଙ୍ଗରେ। ଯେଉଁଦିନ ଚାଷୀରେ ପ୍ରଭୁଙ୍କର ସବୁ ଦେଖିଲି। ମୁଁ ବହୁତ ଭଲ ପାଏ ଆଜ୍ଞା ଜଗନ୍ନାଥ।
ହଉ, ସେଇ ଭଲ ପାଇବାର ହୃଦୟ ଭିତରେ ଥିଲେ ପ୍ରଭୁ ଏ ପ୍ରକାର ସୁଯୋଗ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।